ମାଙ୍କ ପାଖରେ ଗୋଟେ ମାନସିକ ଫୁଲ ଚଢ଼ା, ସେ ଫୁଲ ଖସିଲା ପରେ କାର୍ଯ୍ୟ ସିଦ୍ଧି ହେଇଯାଏ।
ସେ ପୁଷ୍କରିଣୀ ଦେଖାଯାଉଛି ଆପଣଙ୍କୁ।
ତେଣୁ ଏଇଟା ଗୋଟେ।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାଭାରତ ରିଅଲ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଏକ ପୀଠକୁ ଦର୍ଶନ କରିବା, ଯାହାକି ମାଆଙ୍କ ନାଁ ହେଉଛି ଉଗ୍ରତାରା, ସେ ତାରା ଦେଇ ମଧ୍ୟ କୁହନ୍ତି। ସେ ପୀଠ ଦର୍ଶନ କରିବା, ଯାହାକି ବହୁତ ପ୍ରସିଦ୍ଧ ପୀଠ। ତ ଏଇଟା ଆମର ଲୋକେସନଟା ପଡ଼େ ଆକ୍ଚୁଆଲି ଆପଣମାନେ ପୁରୀ, ସରି, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଜାତୀୟ ରାଜପଥରୁ ରାମେଶ୍ୱର ଛକ ପଡ଼େ। ରାମେଶ୍ୱରରୁ ପ୍ରାୟ 3-4 କିଲୋମିଟର ପରେ ସେ ପୀଠ ପଡ଼େ। ତ ଆମେ ବର୍ତ୍ତମାନ ସେ ପୀଠ ପୂର୍ବରୁ ଆମେ ଠିଆ ହେଇଛେ, ଯାହାକି ଆମେ ସେ NH ଉପରେ ଠିଆ ହେଇଛେ। ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ଏବଂ ବ୍ରହ୍ମପୁର ଜାତୀୟ ରାଜପଥ। ତ ଏଇଟା ଦେଖନ୍ତୁ, ଲେଖା ହେଇଛି ଉଗ୍ରତାରା ପୀଠକୁ ରାସ୍ତା। ତ ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏଇପଟେ ସେ ପୀଠକୁ ଯିବା। ତ ଚାଲନ୍ତୁ ଯିବା। ଯାହାକି ଆମେ ବାଇକ୍ରେ ଯାଉଛେ, ତ ସେଠି ଆମେ ଦେଖିଲେ ପୋଷ୍ଟର ମରା ହେଇଥିଲା ଯେ ଉଗ୍ରତାରା ମନ୍ଦିର, ଯାହାକି ଆମ ରୋଡ଼ ଉପରୁ ପ୍ରାୟ 3 କିଲୋମିଟର। ତ ଆମେ ଯାଉଛେ ବର୍ତ୍ତମାନ। ତ ଆମେ ସେ ପୀଠ ପାଖରେ ପହଞ୍ଚିଗଲେ। ଚାରିପଟେ ଦେଖନ୍ତୁ। ତ ଆମେ ଏଇପଟ ସାଇଡ଼୍ରେ ଆସିଲେ, ତ ଯାହାକି ଆମର ରୋଡ଼ ଉପରୁ 3 କିଲୋମିଟର ଥିଲା। ଆମେ ବର୍ତ୍ତମାନ ଦେଖନ୍ତୁ ପୀଠକୁ ଯିବା, ଦେଖାଇ ଦେଉଛି ଆପଣଙ୍କୁ। ତ ଯେହେତୁ ଆଜି ଦୀପାବଳି ପାଇଁକା ଦେଖନ୍ତୁ ବହୁତ ଗାଡ଼ି ଆସିଛି, ଦେଖନ୍ତୁ ବହୁତ ଗହଳି ମଧ୍ୟ ହେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଭିତରକୁ ଯିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଗେଟ୍ ହେଇ, ଦେଖନ୍ତୁ ମାଆଙ୍କର ଟିକେ ଗେଟ୍ ହେଇଛି ଯେଉଁ। ଚାଲନ୍ତୁ ଆମେ ଯିବା। ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି ବା ଗାଡ଼ି ହଉ, ତ ବାଇକ୍ ଆମେ ନେଇକି ଆସିଥିଲୁ। ତ ଏଇଟା ହେଉଛି ଟିକେଟ୍ 10 ଟଙ୍କା। ତ ଆମେ ଯାଉଛୁ ବର୍ତ୍ତମାନ ଭିତରକୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ସେ ପାଖରେ ପହଞ୍ଚିଗଲେ। ମୁଁ ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି। ଦେଖନ୍ତୁ, ଯେତେ ଦୀପାବଳି ପାଇଁ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଚାରିପଟେ ଗାଡ଼ି ପୁରା, ଚାରିପଟ ଦୃଶ୍ୟ ଦେଖନ୍ତୁ ଆପଣମାନେ। ତ ଏଠାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ତ ଆମେ ଚାଲନ୍ତୁ ଏବେ ପୀଠ ଭିତରକୁ ଯିବା, ଚାଲନ୍ତୁ ଯିବା। ଗେଟ୍ ଅଛି, ଆମେ ସେ ଗେଟ୍ ଦେଇକି ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ ଆରମ୍ଭରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଭକ୍ତ ଆଜି ଆସିଛନ୍ତି। ଦେଖନ୍ତୁ ଚାରିପଟେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏପଟେ ପାହାଡ଼ ଏବଂ ଚାରିପଟେ ଦେଖନ୍ତୁ ଗଛ, ଯାହାକି ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ତ ଯାହାକି ଏହା ଏକ ବହୁତ ପୁରୁଣା ପ୍ରତ୍ୟକ୍ଷ ପୀଠ। ତ ଆମେ ଚାଲନ୍ତୁ ଭିତରକୁ ଯିବା, ଗଲା ପରେ ଆମେ ଦେଖିବା। ଚାଲନ୍ତୁ ଯିବା ଆମେ। ଦେଖନ୍ତୁ, ଏପଟେ ଆମର ପିଲାଙ୍କ ପାଇଁ ଦୋଳି ଲାଗିଛି, ଦେଖିଦିଅନ୍ତୁ ଏଠି। ଯାହାକି ଯେଉଁ ଦେଖାଉଥିଲି ଶିଶୁ ଉଦ୍ୟାନ କରାଯାଇଛି। ଦେଖନ୍ତୁ ଏଇଟା, ଯାହାକି ପିଲାଙ୍କ ପାଇଁ ଦୋଳି ଲାଗିଛି।
ଗୋଟେ ଆସିଲେ ଆରମ୍ଭରୁ ମହାଦେବ ମନ୍ଦିର ଅଛି, ଚାଲନ୍ତୁ ମହାଦେବ ଦର୍ଶନ କରିବା, ତାପରେ ଯିବା ଆଗକୁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଇଏ ତ ହେଉଛି ଆମର ମୁଖ୍ୟ ପୀଠ। ତ ମୁଖ୍ୟ ପୀଠ ଯିବା ତା ପୂର୍ବରୁ ଆମର ଭକ୍ତ ଅଛନ୍ତି, ତାହେଲେ ଚାଲନ୍ତୁ ତାଙ୍କୁ ପଚାରିବା ଯେ ପୀଠ ବିଷୟରେ। ଚାଲନ୍ତୁ ପଚାରିବା, ଭକ୍ତ କେଉଁଠୁ ଆସିଛନ୍ତି ପଚାରିବା, ପୀଠ ବିଷୟଟି ପଚାରିବା। ଉଗ୍ରତାରାଙ୍କ ପୀଠକୁ ଆସିଥିଲେ, ତ ଏଠି ଭକ୍ତ ଅଛନ୍ତି, ଚାଲନ୍ତୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଜଗନ୍ନାଥ ଓଝା। ଆମର ଘରେ ପ୍ରପର ମୁଳିଝର।
ଆଚ୍ଛା, ମାଆଙ୍କ ଯେଉଁ ପୀଠ ଅଛି, ଆମେ ଆକ୍ଚୁଆଲି ଭିଡ଼ିଓ କରୁଛୁ, ତ ଆମେ କରିକି ଆସିଲେ ଆମେ ଲୋକେସନଟା ଆକ୍ଚୁଆଲି ପଚାରି ପଚାରି ଆସିଲେ, କିନ୍ତୁ ଏ ଜାଗାଟା ନା ଜାଣିନୁ। ଏ ଜାଗା ନାଁ ଆକ୍ଚୁଆଲି କ'ଣ?
ଏଇଟା ପ୍ରକୃତରେ ରେଭିନ୍ୟୁ ଭିଲେଜ ଯାଉଛି ମୁଳିଝରରେ, କିନ୍ତୁ ପଞ୍ଚାୟତ ଯାଉଛି ସାନନାଥପଡ଼ା ପଞ୍ଚାୟତରେ।
ଆକ୍ଚୁଆଲି ଏଇଟା ହେଉଛି ମୁଳିଝର ଗାଁ। ଆଚ୍ଛା, ଏ ଯେଉଁ ମା ଉଗ୍ରତାରା, ତାଙ୍କ ବିଷୟରେ କିଛି କହିପାରିବେ କି? ଆପଣ ଏଇଠାରେ ଲୋକାଲ ବାସିନ୍ଦା ପୁରା, କହିପାରିବେ ମାଆଙ୍କ ବିଷୟରେ କହିପାରିବେ କି?
ମାଆଙ୍କର ତ ଅଲୌକିକ ନିହାତି ଅଛି, କାରଣ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ସନ୍ଧ୍ୟା 8ଟା ରାତି 9ଟା ଯାଏଁ ବି ଲୋକ ଆସିକି ମାଆଙ୍କର ସେତିକି ପ୍ରାଦୁର୍ଭାବ, ମାନେ କହନ୍ତି ଜୀବନ୍ତ ଦେବୀ ବୋଲି ମାନିକି ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବହୁତ ଦୂର ଦୂରାନ୍ତରେ ମଧ୍ୟ ଲୋକ ଆସିକି ଏଠି ମାଆଙ୍କ ପାଖରେ ଆଜ୍ଞା।
ବହୁତ ଦୂର ଦୂର ଆସନ୍ତି। ମାନସିକ ମଧ୍ୟ ପୂରଣ ହୁଏ।
ପିକନିକ୍ ଦିନ ପିକନିକ୍ ସ୍ପଟ୍ ଯେତେବେଳେ ଷ୍ଟାର୍ଟ ହେଇଛି, ଯେତେବେଳେ ବହୁତ ଲୋକ ହୁଏ, ବସ୍ ପ୍ରବଳ ଲାଗୁଛି, ଲୋକ ବହୁତ ଆସୁଛନ୍ତି। ମାଆଙ୍କ ସମସ୍ତଙ୍କ ମନ କଥା ବି ବୁଝୁଛନ୍ତି, ସେଇଥିପାଇଁ ତ ମାଆଙ୍କ ପାଖରେ ଏତେ ଭିଡ଼ ଲାଗୁଛି।
ତାହେଲେ ମା କେତେ ପୁରୁଣା ହେବେ?
ମା ଆମେ ଜନ୍ମ ନ ହେଇଥିଲୁ, ଆମେ ଦେଖୁଛୁ ମାଆଙ୍କୁ ଏଠି ସବୁବେଳେ ଅଛନ୍ତି।
ବହୁତ ପୁରାତନ।
ବହୁତ ପୁରାତନ।
ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି।
ବହୁତ ଦୂର।
ମାନସିକ ପୂରଣ ହୁଏ?
ନିହାତି ମାନସିକ ପୂରଣ, ସେଇଥିପାଇଁ ତ ଲୋକ ମା ମାନେ କହନ୍ତି ଦୁଃଖ ଜଣେଇବା ପାଇଁ ମାଆଙ୍କ ପାଖକୁ ଦୌଡ଼ିକି ଆସନ୍ତି ହେରି।
ଠିକ୍ ଅଛି ଭାଇ, ଆପଣ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଚାରିପଟ ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ, ଯାହାକି ଏଠାରେ ଆପଣମାନଙ୍କର ଆମର ପର୍ଯ୍ୟଟକମାନେ ଆସନ୍ତି, ଯାହାକି ବଣଭୋଜି କରନ୍ତି। ତ ଏଠି ସବୁ ପ୍ରକାର ସୁବିଧା ଅଛି, ଯାହାକି ପରିବେଶ ମଧ୍ୟ ବହୁତ ସୁନ୍ଦର। ଚାରିପଟେ ଦେଖନ୍ତୁ ପାହାଡ଼, ତ ମଝିରେ ମାଆଙ୍କ ମନ୍ଦିର, ଯାହାକି ବହୁତ ପୁରାତନ ମା, ଯାହାକି ଆମେ ଯେଉଁ ଭକ୍ତ କହିଲେ। ତ ପୁଣି ଥରେ ମୁଁ ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି, ଯାହାକି ଦେଖନ୍ତୁ ଏପଟେ ରହିଲା ଭୋଗ ଦୋକାନ ମଧ୍ୟ ଅଛି। ତ ଭୋଗ ଦୋକାନ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ ଆମେ ଚାରିପଟ ଦେଖାଇବା, ତାପରେ ମାଆଙ୍କ ମନ୍ଦିରକୁ ଭିତରକୁ ଯିବା। ଯେହେତୁ ଆଜି କାଳୀ ପୂଜା ପାଇଁ ଦେଖନ୍ତୁ ବହୁତ ଭକ୍ତ ଆସୁଛନ୍ତି ମାଆଙ୍କ ପାଖକୁ। ଦେଖନ୍ତୁ, ଯେଉଁ ଏପଟ ସାଇଡ଼ରେ ଯେଉଁ ଭୋଗ ଦୋକାନ ଅଛି, ଚାଲନ୍ତୁ ଆମେ ଦେଖିବା। ତ ଆମେ ଭୋଗ ଦୋକାନ ଦେଖିବା। ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଏଠି ଆମର ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଚାଲନ୍ତୁ ଆମେ ଭୋଗ ଦୋକାନକୁ ଯିବା। ଏଠାରେ ଭୋଗ ଦେଖନ୍ତୁ, ଏଠାରେ ହେଉଛି ଭୋଗ। ଦେଖନ୍ତୁ, ଏଠାରେ ଭୋଗ ଦୋକାନ ଅଛି। ତ ଭୋଗ ଦୋକାନ ଏପଟେ ମାଆଙ୍କ ମନ୍ଦିର। ତ ଦେଖନ୍ତୁ ଆପଣମାନେ। ତ ଆମେ ବି ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା, ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ ଯିବା। ତା ପୂର୍ବରୁ ଏଠାରେ ଭକ୍ତ ଅଛନ୍ତି, ପଚାରିବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ?
ଉପେନ୍ଦ୍ର କୁମାର ପାତ୍ର।
ଆଚ୍ଛା, ଆପଣଙ୍କ ଘର?
ଭୂଷଣପୁର।
ମାନେ ଏଠୁ କେତେ କିଲୋମିଟର?
ଏଠୁ 5 କିଲୋମିଟର।
ଆଚ୍ଛା, ଏଇଠି ଦେଖନ୍ତୁ, ତ ଦେଖେଇଲୁ, ଏଇଟା ଦେଖନ୍ତୁ, ଯାହାକି ଏ ଗଛରେ ବନ୍ଧା ହେଇଛି ସାଲୁ କପଡ଼ା। ତ ଏ କପଡ଼ା କ'ଣ ପାଇଁ ବନ୍ଧା ହୁଏ?
ମାନେ ଯେଉଁମାନେ ମାନେ ଆସୁଛନ୍ତି, ଯିଏ ଯାହା ମନରେ ଭାବିଥିବ ମାଆଙ୍କୁ ସମର୍ପି କରି ସେଇଟାକୁ ମାନସିକ କରି ବାନ୍ଧିଲେ ଆଉ ନିଶ୍ଚୟ କାର୍ଯ୍ୟ ସଫଳ ହୁଏ।
ଆଚ୍ଛା, ମାଆଙ୍କ ମନ୍ଦିର ବିଷୟରେ ଆଉ ଟିକେ କିଛି କହିପାରିବେ ଆପଣ?
ମାଆଙ୍କୁ ଆମେ ତ ଜନ୍ମ ହେଇଥିଲୁ, ଆମକୁ ତ ବର୍ତ୍ତମାନ 60 ବର୍ଷ ହେଲାଣି, ଏ 100 କି 200 ବର୍ଷ ହବ କହି ହେଉନି, ବହୁତ ଦିନ ହେଲା।
ବହୁତ ପୁରାତନ।
ବହୁତ ପୁରାତନ ଆଉ ପ୍ରତ୍ୟେକ ଠାକୁରାଣୀ ମା, ପ୍ରତ୍ୟେକ ଠାକୁରାଣୀ, ଯିଏ ଯାହା ମନରେ ଭାବିଥିବ ତାଙ୍କ କାର୍ଯ୍ୟକ୍ରମ ନିଶ୍ଚୟ ସମ୍ପୂର୍ଣ୍ଣ ହୁଏ।
ଆଚ୍ଛା, ଭକ୍ତ ସବୁ କୋଉଠୁ କୋଉଠୁ ଆସନ୍ତି?
ଭକ୍ତ ସାରା ଇଣ୍ଡିଆ କ'ଣ, ସାରା ଓଡ଼ିଶାରୁ ଚାରିଆଡ଼ୁ ଆସନ୍ତି ଭକ୍ତ। ହଁ, ସମସ୍ତେ ଆସନ୍ତି, ଚାରିଆଡ଼ୁ ଆସନ୍ତି।
ଠିକ୍ ଅଛି ସାର୍, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହଁ ଭାଇ।
ଅଛନ୍ତି, ଚାଲନ୍ତୁ ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ?
ମୁଁ ଦିଲୀପ ସାମନ୍ତରାୟ, ସମ୍ପାଦକ, ସେବାୟତ ନିଯୋଗ, ଉଗ୍ରତାରା ପୀଠ।
ମାନେ ଏଇ ମନ୍ଦିରର ପୂଜକ ଆପଣ?
ହଁ।
ଆଚ୍ଛା, ଭାଇନା, ଏଠି ଏଇ ମନ୍ଦିର ବିଷୟରେ ଆପଣ କହିପାରିବେ କି?
ମନ୍ଦିର ଏ ତ ମନ୍ଦିର ନଥିଲା, 100 ବର୍ଷ ହେଲା ମନ୍ଦିର ଏ ଭିତରେ ରହିବ। ଆଉ କିନ୍ତୁ ମା ଉଗ୍ରତାରା ଶୂନ୍ୟ ସଦନରେ ଥିଲେ, ଅର୍ଥାତ୍ ସେ ମାନେ ଜଙ୍ଗଲ ଭିତରେ ମାଳତୀ ଗଛ ମୂଳେ ଥିଲେ। ଆମ ବାପା ଗୋସାଇଁବାପା ଅମଳରେ ଏମାନେ ସବୁ ଲାଗି ପଡ଼ିକି ଏରିଆର ବଦାନ୍ୟ ଲୋକମାନଙ୍କର ଦାନ ଦ୍ୱାରା ମନ୍ଦିର ଗଢ଼ି ଉଠିଲା। ଆଉ ମନ୍ଦିର ଲୋକଙ୍କର ଏତିକି ଖାଲି ଯେ ଯେଉଁ ଲୋକମାନେ ଗୋଟେ ମାନସିକ ପୀଠ ଇଏ, ଲୋକ ମାନସିକ କରିକି ବହୁତ ଆସନ୍ତି, ବିଭିନ୍ନ କାମ କାର୍ଯ୍ୟ ଭଲ ମନ୍ଦ, ପୁଅ ଝିଅ, ଘର ଦ୍ୱାର, ଚାକିରି, ଘର, ଆକ୍ସିଡେଣ୍ଟ, ଅମୁକ ସମୁକ ଯାହା କିଛି ପ୍ରୋବ୍ଲେମ୍ ଉପରେ ମାଆଙ୍କ ପାଖରେ ଗୋଟେ ମାନସିକ ଫୁଲ ଚଢ଼ା, ସେ ଫୁଲ ଖସିଲା ପରେ କାର୍ଯ୍ୟ ସିଦ୍ଧି ହେଇଯାଏ। ତେଣୁ ଏଇଟା ଗୋଟେ ବିଶ୍ୱାସ ରହିଛି ସବୁ ବହୁ ଆଗରୁ। ହଁ, ଆଉ ଏଠି ପ୍ରାୟ 20ଟା ପଞ୍ଚାୟତ ଭିତରେ ମା ହେଉଛନ୍ତି ଇଷ୍ଟ ଠାକୁରାଣୀ। ଘରେ ଘରେ ଯାହା ହେଲେ ବି ଏଠିକି ଲୋକ ଆସିବେ, ମାଆଙ୍କ ପାଖରେ ଟିକେ ଶରଣ ହେଇକି ଯିବେ।
ଠିକ୍ ଅଛି ଭାଇନା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ଆମେ ଯେମିତି ପଚାରିଲେ ଯାହାକି ଏଇ ଗଛରେ ଆପଣ ମାନସିକରେ ଶାଲୁକନା ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି କହିଲେ, ତ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଚାଲନ୍ତୁ ମାଆଙ୍କ ମନ୍ଦିର ଭିତରକୁ ଯିବା। ଏହା ହେଉଛି ମନ୍ଦିରର ଭିତର, ଦେଖନ୍ତୁ, ଦେଖାଇ ଦେଉଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଚାରିପଟ। ତ ମାଆଙ୍କୁ ଆମେ ଚାଲନ୍ତୁ ଦର୍ଶନ କରିବା।
ଦେବୀ ପ୍ରସନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ।
ମାଆଙ୍କୁ ଦର୍ଶନ କଲେ ଦେଖନ୍ତୁ, ତ ମାଆଙ୍କୁ ଦର୍ଶନ କଲେ ଚାଲନ୍ତୁ ଆମେ ଚାରିପଟ ମାଆଙ୍କର ମନ୍ଦିର ଚାରିପଟ ବୁଲିଯିବା, ଚାଲନ୍ତୁ ଯିବା। ମଧ୍ୟ ଭୋଗ ହେଉଛି, ଚୂଡ଼ା ଘାସ ମଧ୍ୟ ହେଉଛି, ଚାଲନ୍ତୁ ଦେଖିବା। ମନ୍ଦିରର ଡାହାଣ ପାର୍ଶ୍ୱ ଯାହାକି ଦେଖନ୍ତୁ, ଏଠାରେ ଅନ୍ନପ୍ରସାଦ ଭୋଗ ମଧ୍ୟ ପ୍ରସାଦ ସେବନ କରୁଛନ୍ତି ଦେଖନ୍ତୁ ଭକ୍ତମାନେ, ଦେଖାଯାଉଛି ଆପଣମାନଙ୍କୁ। ଯାହାକି ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟା ପୁଷ୍କରିଣୀ ଅଛି, ମୁଁ ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ଏହା ସେଇ ପୁଷ୍କରିଣୀ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମେ ଚାଲନ୍ତୁ ମାଆଙ୍କର ଯେଉଁ ବାମ ପାର୍ଶ୍ୱ ଅଛି ଯିବା। ଦେଖନ୍ତୁ, ସହଜ ଆଜି ତ ଦୀପାବଳି, ତା ବାଦ ମଧ୍ୟ ବହୁତ ଭକ୍ତ ଦେଖନ୍ତୁ ଆସିଛନ୍ତି, ଯାହାକି ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଏବଂ ପ୍ରସିଦ୍ଧ ମଧ୍ୟ, ଯାହାକି ଭକ୍ତଙ୍କର ମନବାଞ୍ଛା ପୂରଣ କରନ୍ତି, ମାନସିକ ପୂରଣ କରନ୍ତି। ତ ମୁଁ ଆମର ବାମ ପାର୍ଶ୍ୱ ଦେଖାଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ବାମ ପାର୍ଶ୍ୱ ଦେଖାଇ ଦେଉଛି। ଏଠି ମଧ୍ୟ ପୂଜା ଚାଲିଛି। ତ ଦେଖନ୍ତୁ, ଏ ହେଉଛି ବାମ ପାର୍ଶ୍ୱ। ତ ଆମେ ମାଆଙ୍କ ପୀଠକୁ ଦର୍ଶନ କଲେ, ତାଙ୍କ ବିଷୟରେ ମଧ୍ୟ ପଚାରିଲେ, ଭାଇନା ମଧ୍ୟ କହିଲେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ପୀଠକୁ ଦର୍ଶନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।